ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ମାମଲାରେ ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ଜେରା କରାଯାଇଥିବା ନେଇ ସୂଚନା ମିଳୁଛି। ତେବେ ପିଏସ୍ଓଙ୍କୁ 35 ପ୍ରଶ୍ନ ପଚରାଯାଇଥିବା ନେଇ କୁହାଯାଉଛି। ନବ ଦାସଙ୍କର ପିଏସ୍କୁ 35 ପ୍ରଶ୍ନ ପଚରାଯାଇଛି। ବ୍ରଜରାଜନଗର ଥାନାରେ 2 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଏହି ପଚରା ଉଚରା କରୁଛି। ଏଡିଜି ଅରୁଣ ବୋଥ୍ରାଙ୍କ ସମେତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ବଡ଼ ସୂଚନା ହେଉଛି କି ହତ୍ୟାକାଣ୍ଡ ବାବଦରେ 35ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ନେଇ କୁହାଯାଉଛି। ପିଏସ୍ଓଙ୍କୁ 35ରୁ ଅଧିକ ପ୍ରଶ୍ନ ପଚରାଯାଇଛି। ନବ ଦାସଙ୍କର ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଜେରାର ସମ୍ମୁଖୀନ ହୋଇଛନ୍ତି। ବ୍ରଜରାଜନଗର ଥାନାରେ 2 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚର ଟିମ୍ ଏହି ଜେରା କରୁଛି। ଏଡିଜି ଅରୁଣ ବୋଥ୍ରାଙ୍କ ସମେତ ବରିଷ୍ଠ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଏହି ଯେଉଁ 35 ପ୍ରଶ୍ନ ପଚରାଯାଇଛି, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ହତ୍ୟାକାଣ୍ଡ ବାବଦରେ 35ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ତାଜା ଖବର। ତାଜା ସୂଚନା ଅନୁସାରେ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ବିଶେଷ ଭାବରେ ନବ ଦାସଙ୍କର ପିଏସ୍ଓ ତା ସହିତ ତାଙ୍କ ଡ୍ରାଇଭରଙ୍କୁ ବର୍ତ୍ତମାନ ସମୟରେ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ଏମାନଙ୍କୁ 35ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା କୁହାଯାଉଛି। କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା ଏବଂ ବିଶେଷ ଭାବରେ ଯଦି କହିବା, ଏନେଇ ଯେଉଁ ପ୍ରଶ୍ନ ପଚରାଯାଇଛି, ଏ ପ୍ରଶ୍ନ ଅନେକ ଗୁରୁତ୍ୱ ବହନ କରୁଛି। ବିଶେଷ ଭାବରେ ନବ ଦାସ ଗୁଳି କରି ହତ୍ୟା କରାଯାଇଥିବା ମାମଲାରେ ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ଜେରା କରାଯାଇଛି। ବ୍ରଜରାଜନଗର ଥାନାରେ 2 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଏହି ପଚରା ଉଚରା କରୁଥିବା ବିଶେଷ ସୂତ୍ରରୁ ସୂଚନା ଆମର ହସ୍ତଗତ।